ଆବେ ନା ନା, ଆମେ ସେ ଗାଁ ଏରିଆକୁ ଯିବାନି, ଭଲ ଲାଗିବନି।
ଆବେ ନା ନା, ଆମେ କାହିଁ ସେପଟ ଏରିଆକୁ ଯିବା? ଆମେ ବାର୍ କି ହୋଟେଲ ଗଲେ ହବନି?
ହୁଁ, ବାପୁନ ଛୁଆ, ଠିକ କଥା।
ନା ନା, ଆମେ ସେଇଠିକୁ ହିଁ ଯିବା, ଯେମିତି ପୁରା ଗ୍ରୀନିଜ୍ ଏରିଆ ଥିବ ଆଉ ପୁରା ନ୍ୟାଚୁରାଲ ବିୟୁଟିକୁ ଏନ୍ଜୟ କରି ହେଉଥିବ।
ଠିକ ଠିକ ଠିକ, ବଢ଼ିଆ ହବ
ସେଇଠିକୁ ହିଁ ଯିବା।
ଆବେ ଦୀପୁ, ତୋ ଗାଡ଼ି ଆଣିବୁ, ରାସ୍ତା ସାରା ପୁରା ରଳା ହବ ନା କ'ଣ କହୁଛ? ବଢ଼ିଆ ହବନି? ଠିକ୍ ଅଛି।
ଆରେ ହଁ ହଁ, ଆମରି ଗୋଟେ ଫାର୍ମ ହାଉସ୍ ଅଛି, ସେଠି ରାତିରେ ରହିବା ଆଉ ରାତିରେ ପୁରା ଏନ୍ଜୟ କରିବା ଆଉ।
ଚାଲ।
ତାହେଲେ ଫାଇନାଲ ତ?
ହଁ।
ଯିବା।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତକେ ଦେମି ଗୋଟେ ପାନ।
ପୁରା ଏନ୍ଜୟ,
ପୁରା ଏନ୍ଜୟ।
ଗୋଟେ ଦିନ ଏନ୍ଜୟ କରିବା। ବାସ୍, ଗୋଟେ ଦିନ ଏନ୍ଜୟ। ଓକେ, ମସ୍ତ ଏନ୍ଜୟ କରିବା।
ସବୁ ତ ପଳେଇ ଆସିଲ, ମାଲଟା କିଏ ଆଣିବ?
ବେ ପପୁନ କିଏ ଗଲା?
ହଁ, ଚାଲ ଚାଲ ଚାଲ, ନେଇ ଚାଲ।
ମାଲଟା ଦେ, ମାଲଟା ଦେ, ମାଲଟା ଦେ, ନେଇ ଯିବେ।
ହୁଁ, ବାପୁନ ଛୁଆ, ଆସ ଆସ, ଏନ୍ଜୟ କରିବା।
ଚାଲ ଚାଲ, ପୁରା ମସ୍ତ।
କ'ଣ ଥିଲା ମୋ ମାଲଟା ପୁରା କଷ।
ପୁରା ନଙ୍ଗା।
ଆରେ ନିଶା ହେଇଛି ତ? ଚାଲିବ।
ଚାଲିବ।
ଗାଡ଼ି ଯାଉ ଯାଉ ଅଟକିଗଲା ବକ୍ସି ବଜାର ଛକରେ।
ପୁରା
ପୁରା ରେଡି ତ?
ହଁ ଭାଇ, ପୁରା ରେଡି, ତମେ ଖାଲି ଚାଲ, ସବୁ କାମ ହବ, ଏନ୍ଜୟ ପୁରା ଟିପ୍ ଟପ୍।
ଆରେ ଭାଇ, ଆଜି ରାତିରେ ଫୁଲ ବବାଲ କରିବା।
ହଁ ହବ।
ଭାଇ ଭାଇ, ଟିକେ ଲିଫ୍ଟ ମିଳେ ମୋତେ ଆଗରେ ଛାଡ଼ିଦେବେ। ଏମିତିରେ ବି ରାତି ହେଇଗଲାଣି ଭାଇ, ଜଙ୍ଗଲ ରାସ୍ତା, ମୋତେ କେହି ଲିଫ୍ଟ ଦେଉନାହାନ୍ତି ଭାଇ।
ହଉ ହଉ, ପଛପଟରେ ବସ।
ନାଇଁ ନାଇଁ, ଗାଡ଼ି ଲିଫ୍ଟ ମିଫ୍ଟ ଦେଇ ହବନି।
ନା ନା, ଚାଲ ଚାଲ ଚାଲ।
ନାଇଁ ନାଇଁ, ଅନ୍ଧାର ରାତିଟା ଲୋକଟାକୁ କେମିତି ଏକୁଟିଆ ଛାଡ଼ି ଦେଇ ପଳେଇବୁ କହିଲୁ? ଏଇ ଚାଲ ଚାଲ, ତାକୁ ପଛରେ ବସାଅ। କୁଆଡ଼େ ଯାଇଥିଲ?
ନିହାତି ଦରକାର ଥିଲା ଆସିବାଟା, ବହୁତ କାମ ପୁରା କରିବାର ଅଛି ମୋର। ବାପାଙ୍କ ଦେହ ବହୁତ ସିରିୟସ୍ ଅଛି, ମେଡ଼ିସିନଟା ତାଙ୍କ ପାଖରେ ପହଞ୍ଚାଇବା ନିହାତି ଦରକାର ଅଛି। ଜାଣିଛ ଭାଇ, କିଛି ଦିନ ପୂର୍ବରୁ ଦୁଇ ଜଣ ପିଲା ମଦ ନିଶାରେ ଗୋଟିଏ ନିରୀହ ପିଲା ଉପରେ ଗାଡ଼ି ଚଢ଼ାଇଥିଲେ। ଯଦି ତାକୁ ସିଏ ହସ୍ପିଟାଲକୁ ନେଇଯାଇଥାନ୍ତେ, ତାହେଲେ ସିଏ ବଞ୍ଚି ଯାଇଥାନ୍ତା। ସେମାନେ ଏତେ ସ୍ୱାର୍ଥପର, ତାକୁ ଛାଡ଼ି ଦେଇ ଚାଲିଗଲେ। ସେ ବିଚରା ସେଇଠି ମରିଗଲା। ତାର କେହି ନାହାନ୍ତି, ରୋଗିଣା ବାପଟିଏ। ଏଇ ଆଗରେ ସେ ଝୁମ୍ପୁରି ଘରେ ସେ ରହୁଛି। ସମସ୍ତେ କୁହନ୍ତି ତାର ଆତ୍ମା ଏଠି କ'ଣ ଅତିରିକ୍ତ ହେଇ ବୁଲୁଛି। ଏଇ ଦେଖ, ଏଇଟା ହିଁ ସେଇ ଜାଗା।
ଆରେ ଗାଡ଼ି କ'ଣ ବନ୍ଦ ହେଲା?
ଆରେ ସେ କୁଆଡ଼େ ଗଲା? ଆରେ ତମ ଜଣ କ'ଣ ହେଲା?
ଆମେ ଏଇ ଜାଗାରେ ନିଶା ଅବସ୍ଥାରେ ଗୋଟେ ପିଲା ଉପରେ ଗାଡ଼ି ଚଢ଼େଇ ଦେଇଥିଲେ।
ଆରେ ହଁ ହଁ, ସେ ପିଲାଟା ମରିଯାଇଛି ବୋଧେ।
ଦି ଜଣ କାନ୍ଦରା ଦେବ।
ଏ ହେ, ଲୋକଟା ଏଡ଼େ ଜୋର ବାଜିଗଲା, ମରିଗଲା ନା କ'ଣ?
ଆବେ ଚାଲ, ଏଠି ପଳେଇବା ଜଲ୍ଦି, ରହିଲେ ଆଗକୁ ଏଠି ପ୍ରୋବ୍ଲେମ ହବ। ପଳେଇବା, ପଳେଇବା, ପଳେଇବା।
ଆରେ, ସେଠି ତ ଘର ଦେଖାଉଛି, ଚାଲ ଯିବା। ଆରେ ହଁ, ସେଠି ଗୋଟେ ଘର ଦେଖାଉଛି, ଚାଲ ଚାଲ।
ମଉସା, ଆମର ବହୁତ ବଡ଼ ଭୁଲ ହେଇଯାଇଛି। ଆମେ ଟିକେ ନିଶାରେ ଗାଡ଼ି ଚଲାଇବା ହେତୁ ଏମିତି ଏକ ନିରୀହ ଜୀବନ ଚାଲିଯିବ ବୋଲି ଆମେ କେବେ ଭାବିନଥିଲୁ।
ଆମକୁ କ୍ଷମା କରିଦିଅନ୍ତୁ, ଯାହା ଦଣ୍ଡ ଦେବା କଥା ଦିଅନ୍ତୁ।
ଦଣ୍ଡ ଦେଲେ କ'ଣ ହେବ? କ'ଣ ମୋ ପୁଅ ଫେରିଆସିବ? ତମେମାନେ ଅନୁତାପ କଲ, ସେଇଟା ଯଥେଷ୍ଟ।
ନା ନା ମଉସା, ତମ କଥା ବୁଝିବା ପାଇଁ ସିନା ତମ ଗୋଟେ ପୁଅ ଚାଲିଗଲା, ଆମେ ପାଞ୍ଚ ପାଞ୍ଚ ଜଣ ତମ ପାଖରେ ଅଛୁ।